ବାଣପୁର ଜିଲ୍ଲା ପ୍ରଶାସନର ପ୍ରଯୋଜନା ଓ ନେହେରୁ ସେବା ସଂଘ ଦ୍ୱାରା ଗତ 15 ତାରିଖ ଦିନ କନକ ଭବନ ସଭାଗୃହରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12ଟି ସ୍କୁଲର ପିଲା ଉପସ୍ଥିତ ଥିଲେ। ସେମାନେ ସହର ପରିକ୍ରମା କରିଥିଲେ। ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରଙ୍ଗନାଥ ହୋତା ଯୋଗ ଦେଇଥିଲେ। ଖୋର୍ଦ୍ଧା ଶିଶୁ ସୁରକ୍ଷା ବିଭାଗର କାନ୍ତି ସିଂ, ମହିଳା କମିଶନର ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି, ନେହେରୁ ସେବା ସଂଘର ସେକ୍ରେଟାରୀ ସରୋଜିନୀ ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ବାଲମୁକୁନ୍ଦ ଦାସ ଯୋଗଦେଇ ସରକାରଙ୍କ ଦ୍ୱାରା ପରିଚାଳିତ ମହିଳା ସଶକ୍ତିକରଣ ଠାରୁ ଶିଶୁ କନ୍ୟା ସମ୍ପର୍କିତ ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।